ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯିବ 6ଟା 3ରେ। ତ ଧନତେରସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଇଏ ଯାଉଛି, ସନ୍ଧ୍ୟାଟା ଦେଇଦେବି, ତାପରେ ଯାହା କଥା।
ତ ଫ୍ରେଣ୍ଡସ୍, ତାପରେ ଏଠି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେବା ପରେ ଦୀପ ବସାଇବା ଆରମ୍ଭ କଲି। ଆଉ ତ ଆଜି 11ଟା ଦୀପ ବସିବ, ମାନେ ସଟରଡେ, ମାନେ କାଲି ଥିଲା। ତ ଆଜି ଅପଲୋଡ଼ କରୁଛି ଭିଡ଼ିଓ, ସେଥିପାଇଁ ଆପଣ ଭାବିବେନି ଆଜିକା ଭିଡ଼ିଓ ବୋଲି, ଏଇଟା କାଲିକା ଭିଡ଼ିଓ। ତାପରେ ଏଠି ଦୀପରେ ସଳିତା ଦେଇ ଦେଇକି ତାପରେ ମୁଁ ତେଲ ଦେଇଦେଉଛି। ସୋରିଷ ତେଲ ହିଁ ଦିଆଯାଏ। ଏଠି ସମସ୍ତେ ଅଧିକାଂଶ ଲୋକ ଏମିତି ମାନନ୍ତି, ଆଉ ସେଥିପାଇଁ ମୁଁ ବି କରେ। ଆଉ ଏଠି 11ଟା ଦୀପ ଜଳିବ ଆଜି। କାଲି 6ଟା କେତେରୁ ଆଜି 6ଟା କେତେ ପର୍ଯ୍ୟନ୍ତ ଅଛି। ତାପରେ ଏଇଟା ଗୋଟେ ମାନେ ବାହାରେ ଦିଆଯିବ, ମାନେ କୁହାଯାଏ ଯମରାଜଙ୍କୁ ଦିଆଯାଏ। ସେଥିପାଇଁ ମାନେ ଚାରିଟା ପାଞ୍ଚଟା ଅନ୍ନ ଦିଆହେବ, ଯେକୌଣସି ଅନ୍ନ ଘରେ ଥିବ ସେ। ତ ମୁଁ ଏଠି ପାଞ୍ଚଟା ବୁଟ, ମଟର, ଏମିତି ସୋଲା ବୁଟ ଏମିତି ଦେଇକି, ଚାଉଳ ଦେଇକି ଦେଇଦେଲି। ତାପରେ ଏଠି ଦୀପ ଲଗେଇ ଦେଉଛି। ଏଇଟା ସେଇ ଦୀପଟା, ତା ଭିତରେ ଅନ୍ନ ରଖିକି ଦିଆଯିବ ବାହାରେ।
ବସିଲି, ଲଗେଇବି ଦୀପ। ଆଉ 6ଟା କେତେ ହେଲେ ତାପରେ ମାର୍କେଟ ଯିବି। ମାର୍କେଟରୁ ମୁଁ ମାନେ ପ୍ରତ୍ୟେକ ଧନତେରସରେ ଯାହା ନେଇ ମାନେ ରୂପାର କଏନ୍ ଫଏନ୍ ଟିକେ କିଣେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛି। ଆଉ ଏଇଟା ଲଗେଇକି ମୁଁ 7:30 ପରେ ହିଁ ଏଠୁ ବାହାରିବି। ତ ଲଗେଇଲା ବେଳେ ଦୀପ ଆପଣଙ୍କୁ ଦେଖା କରୁଛି।
ତାପରେ ଏଇଟା 6ଟା 3 ହେଇଯାଇଥିଲା, ତ ସେଥିପାଇଁ ମୁଁ ଦୀପ ଗୁଡ଼ିକ ମାନେ ଦୀପ ଗୁଡ଼ାକ ସବୁ ଲଗେଇ ଦେଉଛି ଫଟାଫଟ। ଆଉ ତ ଏଠି ଦୀପ ଲଗା ସରିଗଲା।
ତ ଫ୍ରେଣ୍ଡସ୍, ଦୀପ ଲାଗିଗଲା।
ଦେଖନ୍ତୁ, ବହୁତ ହି ସୁନ୍ଦର ବି ଦେଖାଯାଉଥାଏ। ଏମିତିରେ ବି ତ ଦୀପ ଜାଳିଲେ ଖାଲି ଖାଲି ବି ଏମିତି ସୁନ୍ଦର ଦେଖାଯାଏ। ତାପରେ ଏଠି ଗେଣ୍ଡୁ ଫୁଲ ଥିଲା, ତାକୁ ଟିକେ ଛିଡ଼େଇକି ସବୁ ଦେଇଦେଉଛି, ମାନେ ଦୀପ ଚାରିପଟେ ସୁନ୍ଦର ଦେଖାହେବ ଆଉ ମାନେ ଯେମିତି ପୂଜା ହେଲା ଭଳିଆ ବି ଲାଗିବ। ତ ସେଥିପାଇଁ ଦେଇଦେଲି ମାନେ ଗେଣ୍ଡୁ ଫୁଲ। ତାପରେ ମୋର କାମ ସରିଗଲା।
ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ଚାଲିଲି। ଏବେ 7:30 ବାଜିଗଲାଣି। ଆଉ ମୁଁ ଯାଉଛି ଆଗେ ଦୀପଟା ଲଗେଇଦିଏ ବାହାରେ, ତାପରେ ଯିବି। ବାବୁ ତାଙ୍କର କ'ଣ ଏଇଟା ତୁମ ଗାଡ଼ି ନା ହେଲିକପ୍ଟର ନା ହେଲିକପ୍ଟର? ଆମର ଆଗରୁ ଛୁଆବେଳେ କହୁଥିଲେ ହେଲିକପ୍ଟର। ତ ସ୍ୱାଇଁ ବାବୁଙ୍କର ହେଲିକପ୍ଟର ବାହାରି ପଡ଼ିଲା। ଚାଲନ୍ତୁ, ଇଏ ଦେଖନ୍ତୁ, ମୋର ଏଠି ଦୀପ ଜଳୁଛି ଭାଇ।
ତାପରେ ମାର୍କେଟ ଆସି ପହଞ୍ଚି ଯାଇଥିଲି। ଆଉ ଏଠି ମାନେ ଜୁଏଲାରୀ ଦୋକାନରେ ବସିଥିଲି ଆଉ କିଣାକୁଣି ସରିଯାଇଥିଲା। ତାପରେ ସ୍ୱାଇଁ ବାବୁ ମାନେ ରସିଦ ଆଣୁଥିଲେ। ତାପରେ ମୁଁ ତାଙ୍କୁ ବାରମ୍ବାର କହୁଥିଲି, ଚାଲ ଚାଲ, ଏଠି ବହୁତ ଥଣ୍ଡା ଲାଗୁଥିଲା ଆଉ ମୋତେ ଥଣ୍ଡା ହେଲା ବେଳକୁ ମୁଣ୍ଡ କ'ଣ ହେଉଥିଲା।
ସ୍ୱାଇଁ ବାବୁଙ୍କର କିସ BMW car. ଚାଲିଲେ ଆମେ ଏଠୁ କ'ଣ ଖାଇବା କି? ହଁ, ପାଣି ଗୁପଚୁପ ଖାଇବୁ ପ୍ଲିଜ୍। ନା।
ତାପରେ ଟିକେ କିଣାକୁଣି ଚାଲିଲା ଦୀପ କାଳୀ ପୂଜା ପାଇଁ। ଆଉ ଯେତେ କିଣିଲେ କ'ଣ ହେବ, ସ୍ୱାଇଁ ବାବୁ ରହିବେନି, ଭଲ ବି ଲାଗୁନି। ଫିର୍ ବି କ'ଣ କରିବୁ, ଆଉ ଜାଳିବାକୁ ପଡ଼ିବ। ତଥାପି ସେ 9ଟା ବେଳକୁ ଯିବେ, ମାନେ ସୋମବାର ଦିନ 9ଟା ବେଳକୁ। ଏ ଟିକେ ସବୁ ଦୀପ ଫିପ କିଣାକୁଣି ହେଇଗଲା। ତାପରେ ମୁଁ ମାନେ ଏଠି ଗୋଟେ ଝାଡ଼ୁ କିଣିଲି। ଝାଡ଼ୁ ଶୁଭ, ଏମିତି ବି ଝାଡ଼ୁ ଥିଲା, କିନ୍ତୁ ଆଉ ଗୋଟେ କିଣିଦେଲି ଆଉ ଆଜି ଭଲ ଦିନରେ। ଆଉ ତାପରେ ମୋର ଗ୍ରୋସରୀ ଜିନିଷ କିଛି ନଥିଲା, ଆଉ ସବୁ ଗ୍ରୋସରୀ ଜିନିଷ ଆଣିଲି। ଏମିତି ଡାଲି, ବିସ୍କିଟ୍, ରସ୍କ ଆଉ ଲୁଣ ପ୍ୟାକେଟ୍ ମେନ୍ କରିକି କିଣିଲି। ତ ଝାଡ଼ୁ ଆଉ ଲୁଣଟା ନିହାତି କିଣିବେ, ମାନେ ସେଇଟା ବହୁତ ଶୁଭ ମାନାଯାଏ। ତ ଯାହା ଯାହା ନଥିଲା ସଉଦା ବା ଗ୍ରସରୀ ଜିନିଷ ସବୁ ଆଣିଲି। ତାପରେ ସବୁ କିଣିକୁଣାକି ଘରକୁ ଫେରିଲି।
ଆମେ ଆସିକି କେତେବେଳଠୁ ପହଞ୍ଚିଗଲେଣି, ଆଉ ଏବେ ହେଇଗଲାଣି ରାତି 10:30। ଆଉ ଆସିକି ପହଞ୍ଚିକି ମୁଁ ଟିକେ ମାନେ ରେଷ୍ଟ ନେଉଥିଲି। ଆଉ ସ୍ୱାଇଁ ବାବୁ ଅକି ଖାଇସାରିଲେଣି, ମୁଁ ଖାଇବାରେ ବି ନେଇ ଆସିଥିଲି। ଆଉ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି, ଚାଲ। ଏତିକ ଦୀପ ଆଣିଲି, ତାପରେ ଏଇଗୁଡ଼ାକ ସବୁ ଆଣିଲି, ମାନେ ଏଇ ଠୋ ଠୋ ଫାଟୁଛି, ଛୋଟିଆ ଛୋଟିଆ ଗୁଳି ଗୁଳି ଭଳିଆ ହେଇଛି। ଦେଖାଉଛି ଆପଣଙ୍କୁ କେମିତିକା, ଏମିତିକା ଛୋଟ ଛୋଟ ଗୁଳି ହେଇଛି, ପକେଇଦେଲେ ତଳେ ମାଟିରେ ଫାଟୁଛି ଛୋଟ ହେଇକି। ମୋତେ ଏଗୁଡ଼ା ବଢ଼ିଆ ଲାଗୁଛି, ସେଥିପାଇଁ ମୋ ପାଇଁ ଆଣିଛି ଏଗୁଡ଼ା। ଆଉ ଅକିକୁ 3ଟା ଡୋନେଟ୍ କରିଦେବି, ଆଉ 3ଟା ନେବ ସିଏ।
ଆଉ ବାର ଆଣିବନି।
ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି ଅକି ପାଇଁ, ତାର ମାନେ ଏଟାକୁ ଟିକେ ନିଆଁ ଲଗେଇଦେଲେ ଚଡ଼ଚଡ଼ ଫାଟିବ। କ'ଣ ସବୁ ଆଣିଛନ୍ତି ଏଇଟା, ସବୁ ଚଡ଼ଚଡ଼ ଫାଟିବ। ଆଉ କାଲିକି ଯିବ ତାର ଆଣିବ। ଏଇଟା ମୋର ଦୀପ ତେଲ ଇଏ ରହିଲା। ତାପରେ ଏଇଟା ଗୋଟେ ଆଣିଛି, ଏଇଟାକୁ କ'ଣ କୁହାଯାଏ ସ୍ୱୟଂଭୂ? ଏଇଟାକୁ କ'ଣ କୁହାଯାଏ? ଆକାଶ ଛତା। ଏଇଟା ସ୍କାଏ ଲେଣ୍ଟନ୍ସ, ଆମର ଓଡ଼ିଆରେ ଆକାଶ ଛତା। ଆଉ ତାପରେ ମୋର ମେନ୍ ଜିନିଷ ଆଣିଛି ଧନତେରସ ପାଇଁ ଲୁଣ। ଲୁଣ ଆଣିଛି, ଆଉ ଦେଖାଉଛି। ଆଉ ମୋର ଗୋଟେ ଲାଇଟ୍ ଆଣିଛି, ଚୁନି ଲାଇଟ୍। ଆଉ ଏଗୁଡ଼ା ସବୁ ଦୀପ। କାଲି ଧନତେରସରେ, କାଲି ସନ୍ଧ୍ୟାରେ 21ଟା ଦୀପ ଲାଗିବ ତ, ଆଉ ପରଦିନ ଲାଗିବ। ମୁରୁଜ 2ଟା ଆଣିଲି, ଆଉ ମୁରୁଜ ବି ବହୁତ କିଣିକି ଆଣିଛି, ସେଠି ଅଛି। ତ ଏତିକ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ମୁରୁଜ ଆସିଛି, ବିଭିନ୍ନ ପ୍ରକାର କଲର୍ ସବୁ ମୁରୁଜ। ଏଟା ବି ସବୁ ମୁରୁଜ ଅଛି, କଲର୍ ମୁରୁଜ, ଏଇସବୁ ଜିନିଷ। ଆଉ ଏ ମୁରୁଜ ସବୁ, ମୋର ତ ମୁରୁଜ ସବୁବେଳେ ହିଁ ଦରକାର ଆସେ। ଆଉ ମେନ୍ ଜିନିଷ ଦେଖନ୍ତୁ ମୋର, ମାନେ ଲକ୍ଷ୍ମୀ ଆଉ ଗଣେଶ। ଏଇଟା ରୂପା କଏନ୍ଟା। ସବୁ ବର୍ଷ ମୁଁ ରୂପା କଏନ୍ ହିଁ ଆଣେ, ଆଉ କିଛି ଆଣିପାରେନି। ଆଉ ଏପଟେ ଶ୍ରୀ, ଏପଟେ ଓଁ ଲେଖା ହେଇଛି, ଆଉ ସ୍ୱସ୍ତିକ ଚିହ୍ନ ବି ଅଛି, ଆଉ ଲକ୍ଷ୍ମୀ ଆଉ ଗଣେଶ। ତ ସବୁ ଧନତେରସରେ ମୁଁ ଏଇଟା ତ ଆଣେ ଆଗେ, ତାପରେ ଇଏ ପୂଜା ହେବେ କାଳୀ ପୂଜା ଦିନ, ତାପରେ ରଖିବି ନେଇକି। ଆଉ ମୋର ଗୋଟେ ଜିନିଷ ଆଣିଲି, ଏଇଟା ବି ମୋର, ସେଟା ବି ମୋର। ଆଉ ଗୋଟେ ଜିନିଷ ଆଣିଲି, ଗୋଟେ ଛୋଟଟେ ନୋଜ୍ ପିନ୍।
ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ତ ଆପଣଙ୍କୁ ଦେଖେଇଥିଲି କି ମୁଁ ଆଣିଛି ଝାଡ଼ୁ। ଏତିକି ମୋର ଧନତେରସ ପାଇଁ ଆଜି ଦୁଇଟା। ଆଉ କାଳୀ ପୂଜା ପାଇଁ ସବୁ ଜିନିଷ ନେଇ ଆସିଲି, ମୋର ସବୁ ଜିନିଷ ନେଇ ଆସିଛି। ଆଉ ଅକିର ଆସିବ କାଲି, ଯାହା ଆଣିବ। ଆଉ କ'ଣ କହିବି, ଦୁଃଖର କଥା ହେଉଛି କାଳୀ ପୂଜା ଦିନ ମାନେ ସୋମବାର ଦିନ ମାନେ 8:30 ବେଳକୁ ସ୍ୱାଇଁ ଆଉ ପଳେଇବେ। ସେଥିପାଇଁ ଆମ ଦୁଇ ଜଣଙ୍କର ପୁରା ଲାଗିଛି ଯୁଦ୍ଧ, କ'ଣ ପାଇଁ ପଳେଇବ। ତ ସିଏ ଜିଦ୍ ଲଗେଇଛନ୍ତି, ନାଇଁ ମୁଁ ଯିବି ଯେମିତି ହେଲେ ଡ୍ୟୁଟି, ମାନେ କ'ଣ କହିବି। ତ ଚାଲନ୍ତୁ ଖାଇଦେବା କିଛି ଟିକେ। ମୋତେ ତ ମାନେ ଗୁପଚୁପ୍ ପେଟେ ଖାଇଛି, ମୋତେ ଭୋକ ଟିକେ ବି ନାହିଁ। ଫିର୍ ବି ଯାଉଛି। ସ୍ୱାଇଁ କହିଲେ ନାଇଁ ସକାଳୁ ତୁମକୁ ଭୋକ ଲାଗିବ ଶୀଘ୍ର, ନହେଲେ କିଛି ଦୁଇଟା ଖାଇଦିଅ। ତ ମୁଁ କିଣିକି ନେଇ ଆସିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଅଛି। ତ ଆଣିଥିଲି ତଡ଼କା, ପୋଟଳ ଆଳୁ ତରକାରୀ, ପନିର ତରକାରୀ ଆଉ ରୁଟି। ଆଉ ଏଇଟା ବତୁରି ଦେଇଛି ମୁଁ, ମାନେ ଏଇଟା ରେଡ଼ିମେଡ଼ କିଣି ଆଣିଛି, ମାନେ ଆମର ଯେଉଁ କ'ଣ କୁହନ୍ତି ଚାଉଳ ଗୁଣ୍ଡ। ଆଉ ଏଠି ମାନେ ବିରି ଡାଲି ବତୁରି ଦେଇଛି। ତ ଇଡ଼ଲି ଚାଉଳ କିଣି ଆଣିଥିଲି, ଆଉ ସେ ପୁରା ଗୁଣ୍ଡ ହେଇକି ଅଛି, ତାକୁ ଖାଲି ବତୁରିକି ରଖାହେବ। ଆଉ ଏଇଟା ବତୁରି ଦେଇଛି, ତ କାଲିକି ମୁଁ ଆକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିକି ପୁଣି ରଖିବି। ରଖିଲା ପରେ ଯାଇକି ସନ୍ଧ୍ୟାବେଳକୁ ଆକୁ ବନେଇବି
ପିଠା ଆଉ ଅକିର ଦୋସା ହେବ। କହିଲା ମାମା ମନେଇକି ଦୋସା ବନେଇବ। ମୁଁ ଯାଉଛି ଟିକେ କିସ ଖାଇଦେବି ଆଉ ଖାଇକି ଶୋଇବି। ଆଉ ତ ରହିଲି, ଦେଖାହବ କାଳୀ ପୂଜା ବ୍ଲଗ୍ କରିସାରିଲେ ସେଇଟା ପକେଇବି, ସେତେବେଳେ ଦେଖାହବ। ତ ଏଇଟା ତ କାଲି ବୋଧ ହୁଏ ପକେଇଦେବି ଭିଡ଼ିଓଟା, ଆଉ କାଳୀ ପୂଜା ବ୍ଲଗ୍ରେ ପୁଣି ଦେଖାହବ। ଆଉ ତ ରହିଲି, ବାଏ ବାଏ, ଟେକ୍ କେୟାର। ହଁ, ଆଉ ଆପଣଙ୍କୁ ଆଉ ଥରେ କହିଦେଉଛି, ଧନତେରସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ହଁ, ଆଉ ସମସ୍ତେ ଝାଡ଼ୁ ଆଉ ଲୁଣଟା ନିହାତି କିଣିବେ, ହେଲା, ବହୁତ ହି ଶୁଭ ମାନାଯାଏ। ତ ଆପଣଙ୍କୁ ବି ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care, good night.